ସ୍ଥାନୀୟ ବଡ଼ଗଡ଼ ସହରର ଦୋକାନ ବଜାରରୁ ଦୈନନ୍ଦିନ ବାହାରୁଥିବା ଅଳିଆ ଆବର୍ଜନାକୁ ସଠିକ୍ ଭାବେ ପରିଚାଳନା ନିମନ୍ତେ ନିକଟସ୍ଥ ପଦ୍ମପୁର ଗ୍ରାମ ଯିବା ରାସ୍ତାକୁ ବଡ଼ଗଡ଼ ଗ୍ରାମ ପଞ୍ଚାୟତର ଅଘୋଷିତ ଏମ୍ସିସି ସେଣ୍ଟର ବା ସମ୍ପଦ କେନ୍ଦ୍ରକୁ ପଦ୍ମପୁର ଏବଂ ଆଖପାଖ ଗାଁ ଲୋକେ ନିନ୍ଦା କରିଛନ୍ତି। ସୂଚନା ପ୍ରକାରେ ସ୍ଥାନୀୟ ହାଇସ୍କୁଲ ଛକ ୟୁନିୟନ ବ୍ୟାଙ୍କଠାରୁ ପଦ୍ମପୁରର ଘାଗଡ଼ାବନ୍ଧ ଛକ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ କିଛିଦିନ ହେବ ବଳକା ଓ ପଚାସଢ଼ା ପନିପରିବା, ସେଲୁନ୍ର ବର୍ଜ୍ୟବସ୍ତୁ, ଘରୋଇ ଅଳିଆ ଆଦିକୁ ସିଧାସଳଖ ଉକ୍ତ ରାସ୍ତାରେ ପକାଯାଉଛି, ଯାହାଦ୍ୱାରା କି ପଥିକ ଯଥା ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ତଥା ସମସ୍ତ ଜନସାଧାରଣ ଦୈନିକ ବିଭିନ୍ନ ବାଣିଜ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ଅଫିସ ଓ ବ୍ୟାଙ୍କ ସେବା କାର୍ଯ୍ୟରେ ଆସି ବିଭିନ୍ନ ସଂକ୍ରାମକ ଭଳି ରୋଗରେ ପୀଡ଼ିତ ହେବାର ଢେର ସମ୍ଭାବନା ରହିଛି। ଏହାଛଡ଼ା ବଡ଼ଗଡ଼ ସହରକୁ ଦିଆଯାଇଥିବା ଅଳିଆ ସଂଗ୍ରହ ଗାଡ଼ି ଏବଂ ଏଗୁଡ଼ିକର ସଠିକ୍ ପରିଚାଳନା ପାଇଁ ମୁକୁଳା ଏବଂ ଅଦରକାରୀ ହୋଇ ପଡ଼ିରହିଥିବା ଏମ୍ସିସି ସେଣ୍ଟର ବା ସମ୍ପଦ କେନ୍ଦ୍ର କାହା ସ୍ୱାର୍ଥରେ ଆଜି ଯାଏଁ ପ୍ରଶ୍ନ ଘେରରେ। ଏହିସବୁ ଭିତ୍ତି କରି ସ୍ଥାନୀୟ ନୀଳମାଧବ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ରାଜ୍ୟ କେନ୍ଦ୍ର ପ୍ରଶାସନ ଉଦ୍ଦେଶ୍ୟରେ ଚିଠି ପ୍ରେରଣ କରାଯାଇଛି ଏବଂ ଏଥିପ୍ରତି ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନ ତୁରନ୍ତ ଧ୍ୟାନ ନଦେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି ଏହାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଏ ନୀଳମାଧବ ପାତ୍ର କହିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।